ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ କ'ଣ ହେଇଛି ନା, ଭିଡ଼ିଓଟି ଦେଖନ୍ତୁ। ଆଜିକାର ଭିଡ଼ିଓ ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଆମ ଭିଡ଼ିଓ ଯାଇ ପହଞ୍ଚିବ। ଆଉ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ପୂଜା ଏଠି କ'ଣ କରୁଛନ୍ତି। ମାଂସ ଖାଇକି ପୂଜା ଦାନ୍ତ,
ଆମେ ଗୋଟେ ପଇସା
ଏଟା ମାଂସ ଖାଇଥିଲା।
ମାଂସ ଖାଇକି ପୂଜା ଦାନ୍ତ ଖୁଣ୍ଟୁଛନ୍ତି।
ଚକୋଲେଟ ଧରିଛି।
ଚକୋଲେଟ।
ଆରେ କିସ ଭାଇମାନେ କୁହନ୍ତୁ, ଏଟା କଣ?
ଏପଟେ ଦେଖନ୍ତୁ, ସେଇଟା କ'ଣ? ଆଉ ଏପଟେ ଦେଖନ୍ତୁ କେଟି। କେଟି, ତୋର କାଲି ଜନ୍ମଦିନ ଗଲା। ଆଉ ଏପଟେ ଗୁନୁ ମାମାକୁ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓ ସେ ଟିକେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତ ସେଇଥିପାଇଁ ସେ ସବୁବେଳେ ଜୟ ଜଗନ୍ନାଥ କହିଯାଏ।
ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଆମ କେଟି ତାଙ୍କ ଘର କେମିତି ଷ୍ଟାଇଲରେ ସଜେଇଛି। ସବୁ ଫଟୋ ଆଣିକି ପୁରା ଲଗେଇଛି। ଦେଖନ୍ତୁ, ସବୁ ଛୁଆମାନଙ୍କୁ ଫଟୋ ଉଠେଇ ଛୁଆମାନଙ୍କୁ। ଆଉ ଏଠି କ'ଣ ଡ୍ୟାନ୍ସ ଚାଲିଛି କେଟି? ଆଉ ପୂଜା ମ୍ୟାଡ଼ାମ ଏଠି ଆମର ବସିଛନ୍ତି। ମ୍ୟାଡ଼ାମ, ଖବର କ'ଣ କୁହ? ଓ ମ୍ୟାଡ଼ାମ।
ବର୍ତ୍ତମାନ ଆମର ବଇଚେ।
ଦେଖନ୍ତୁ, ଏଠି ଗୁନୁ ମାମା କ'ଣ କରୁଛନ୍ତି।
କଣ କହୁଛ, କଣ କହୁଛ?
ଏଠି ପୂଜା ମ୍ୟାଡ଼ାମ କ'ଣ କରୁଛନ୍ତି? ପୂଜା, କ'ଣ କରୁଛ?
ଚକୋଲେଟ ଖାଉଛନ୍ତି।
ଚକୋଲେଟ ଖାଉଛନ୍ତି ପୂଜା ମ୍ୟାଡ଼ାମ, ଏଠି ଚକୋଲେଟ ଖାଉଛନ୍ତି।
ହଁ, ଖାଉଛନ୍ତି।
ପୂଜା ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଡ୍ରେସ୍ ସିଲେଇ କରୁଛନ୍ତି। କାହା ଡ୍ରେସ୍? ଜୋର କୁହ।
କେଟି ଡ୍ରେସ୍। ଟିକେ ଖୁସି ହେଇଛି, ତା ମା କହିଲେ ଟିକେ ସିଲେଇ କରିଦେବା ପାଇଁ।
ହଁ, ମାମା ଆମର ସେପଟେ ଶୋଇଛନ୍ତି, ଶୋଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଆମେ ଅଛେ ଆମେ ଭଉଣୀଙ୍କ ଘରେ। ଆଜି ଘରକୁ ଯିବୁ, ତେଣୁ ଆଉ ଏବେ ବାହାରିବୁ। ଆସିଲାଣି 2 ଦିନ ହେଲା, ଆଉ ରହିବାର ନାହିଁ, ପଳେଇବାର ଅଛି ନା। ଖୁଡ଼ି ଯାଉନୁ। କେଟି, କେଟି, ଆଜି ସେ ଟ୍ୟୁସନ୍ ଏକା ଛୁଟି, ସେଥିପାଇଁ ବାସନ ବାଛୁ ନା? ହେଁ ବାବା, ତୋ ଦାୟିତ୍ୱ ଦେଇଛୁ ନା, ତୋ ଦାୟିତ୍ୱ କେତେ। ତାପରେ ଭଉଣୀ ଆମର ରୋଷେଇ କରୁଛନ୍ତି। ପୂଜା, ତମ ମନ ଦୁଃଖ କେନ କରୁଛ? ଘରକୁ ଯିବନି ନା?
ସେଇ ତ ମୁଁ ଦୁଆର ମୁହଁ ପାଖରୁ।
ହଁ, ମନ କେନ ଦୁଃଖ? ଘରକୁ ଯିବନି ଆଉ?
ସେଇଠି।
ତ ଫାଇନାଲି ଆମେ ଏବେ ବାହାରିବୁ ଘରକୁ ଯିବା ପାଇଁ। ଚାଲ ପୂଜା, ବାହାର। କାର ଏମିତି କ୍ୟାସେଟ୍ କମିଯାଇଛି। ଦେଖନ୍ତୁ ମୋ ମାଉସୀଙ୍କି। ସେ ଘରକୁ ପଶିବନି ନା କିସ? ସାର୍ଟଟା ପିନ୍ଧି ଘରକୁ ପଶିବନି।
ବର୍ତ୍ତମାନ ଯାଇଥିବେ।
ପୁରୀ।
ପୁରୀ ନା, ଆମେ ଯାଇଲେ କଟକ ବାଦାମବାଡ଼ିରୁ ବାଦାମ ଆଣିଛେ।
ମାମା, ବାଦାମ ଖାଇ ମାମା। ହଁ, ଜଇଁ ବାଦାମ ଆଣିଛନ୍ତି।
ଭାଇ, ଏଇ ବାଦାମ ଖା ଛଡେଇକି।
କି ବାଦାମ? ପୁରୁଷୋତ୍ତମ, ଦେଖାଅ, ଦେଖାଅ।
ଏଇ ବାଦାମଟା ସବୁ।
ଦେଖାଅ, ଦେଖାଅ, ସେଟା ଦେଖାଅ, ଦେଖାଅ।
ଭାଉଜ ଛେଡ଼ି ଦିଅ, ଭାଉଜ ଛେଡ଼ି ଦିଅ।
ତ ଦେଖି ଦେଖି ଦେଖାଅ, କିସ ଲେଖା ହେଇଛି।
Purushottam mixture and sweets.
ବାଦାମ ବାଡ଼ିରୁ ବାଦାମ।
ବାଦାମ ବାଡ଼ିରୁ ଆସିଲା ବାଦାମ।
ତାହେଲେ 30 ଟଙ୍କାର ବାଦାମ ଏରକ ଦେବେ ତମର।
ଆଉ
ନା।
ବର୍ଷା ହେଲା କି?
ମୋର ତାକୁ ହେଇଗଲା।
ତ ଏପଟେ ମୋ ମାଉସୀଙ୍କର ବେକର ସେଇଟା କ'ଣ କୁହନ୍ତି, ସେ ବେକରେ ଯେ ମାଉସୀ ଲଗେଇଛନ୍ତି?
ଦେଖ, ମସଲା ଦିଆ ହେଇଛି ଦେଖ।
ଚେନାଚୁର ଗୁଳା ହେଇଛି କିନା ଭୁଜା।
ହଁ,
ଭୁଜା ନେଇଥିଲି, ଖାବ ବୋଲି ମୁଁ ନେଇଥିଲି, ଖାଇପାରିଲିନି।
ଏଇ ସେଇଟା କ'ଣ କୁହନ୍ତି, ବେକରେ ଯେ ବେକରେ ଯେ ଲଗେଇଛନ୍ତି ସେଇଟା କ'ଣ କୁହନ୍ତି?
ହଁ,
ଖାଇପାରିଲିନି।
ସେଟା ଆଜି ୟୁରିକ୍ ଏସିଡ୍ ପାଇଁ କମିବା ପାଇଁ।
ମେଘ ନଥିଲା ଘର ପହଞ୍ଚିଗଲ, ମେଘ ସକାଳୁ ମାରି।
ମା, ରଖିଦିଅ, ଖାବନି।
କିଏ ମେଘ ଛାଡ଼ିଛି? ଟ୍ରେନ୍ର ବାବା ଥିଲେ କି ମେଘ?
ବାବା, ମୁଁ ଗଲେ କି ମେଘ।
ଲଙ୍କା ଲୁଣ ଲଙ୍କା ଗୋଳା ହେଇଛି।
ବାଦାମ ପୁରା ଖୋଲା ବାଦାମ କି?
ହଁ।
ଓହୋ।
ଏଟା କିନ୍ତୁ ମିକ୍ସଚର ପାଇଁ ବଢିଆ ଭାଇ।
ଲଙ୍କା ଲୁଣ ତା ସାଙ୍ଗରେ ଗୋଳା ହେଇଛି, ଭଲ ଲାଗୁଛି।
ବାଦାମ ବାଦାମ ମାମା, ବାଦାମ ବାଦାମ, କାଚା ବାଦାମ, କାଚା ବାଦାମ।
ବାପା ଆଉ ମା ଏଇ ଦେଖ ତାଙ୍କର କାଟ ଭଲ।
ମାମା, ମିଷ୍ଟି ପାଇଁ ଦେ, କାଣା ହେଇଛି
ପକେଇ ଦେଇଛନ୍ତି, ଏମାନେ ପକେଇ ଦେଇଛନ୍ତି ସେ ଭୁଜାଟାକୁ।
କିଟା? ହଁ, ଛୁଆ ଧରିଛି।
ଆହା, ମିଷ୍ଟି ଏଇ କରିବି।
ଓ, ଏତେ ଗୁଡ଼ା ବୋଳିଛନ୍ତି, ଦୁଇ ଜଣ ଖାଇଛନ୍ତି, ଏତେ ଗୁଡ଼ା ରହିଯାଇଛି ଆହୁରି।
ତମେ ଖାଇନ?
ତୁମେ ସକାଳୁ କିସ ଖାଇଛ?
ମୋତେ ଖାଇତେ କହିବନି। ଆମେ ଖାଇଛୁ ଦହିବରା, ଇଡଲି, ପେଟେ ପେଟେ ଖାଇଛୁ।
କଟକ ଯାଇ କଟକ ଯାଇଥିଲ ନା ଖାଇଛ ଦହିବରା ଇଡଲି?
ବାବା ଦେଢ଼ ପ୍ଲେଟ୍ ଖାଇଲେ, ମୁଁ 2 ପ୍ଲେଟ୍ ଖାଇଲି।
ଆଉ ମୁଙ୍ଗିଟା ହାଇ ଖା।
ପୂଜା, ବାଦାମ ଭଲ ଲାଗୁଛି? କଟକ ବାଦାମ କେମିତି ଲାଗୁଛି?
ମସଲା ଟିକେ ଗୋଳା ହେଇଛି, ଭଲ ଲାଗୁଛି।
ନା ନା, ଆମର ଫାଷ୍ଟ ଏଇଠୁ ଟ୍ରେନ୍ ଚଢିଲୁ, ଆମର ଏଥର ଜଳଖିଆ ପଡ଼ିବ ନା।
ଜାଣିନି ଆଉ
ସେ ମାଉସୀ ବୁଢ଼ା ପଡ଼ିଲେନି, ତାଙ୍କ ନାଁ ଖାଲି ତମେ କହୁଛ। ସେ ପାଠ ପଢ଼ିଥିଲେ ତମକୁ ତ ହଜିଦିଏ ନା ମାଉସୀ?
ଟା।
ତାପରେ ଏତେ ଯାତାୟାତ ଟ୍ରେନ୍ର ନାହିଁ ନା ତାଙ୍କର।
ସେ ଉନି ପଡିନି, ସେମାନେ ତାଙ୍କର ଗୋଟେ ଷ୍ଟେସନ ଗୋଟେ ହାକୁ ଦେଲା, ଇଏ ଯାଇକି ପରା ମାଇକରେ ଡାକିଲା।
ମିଷ୍ଟି ଦେଖି, ମିଷ୍ଟି ଖୋଲି ପାରିବୁନି ଏକଲା। ବାବା, ସେଟା ହଁ, ଟାଣ ପଶି ଛିଡ଼ିବନି, ଟାଣ।
ତା ମାଉସୀ ବେକଟା।
ହଁ ବା।
ହଁ, ଟାଣ ପଶି, ଟାଣ ବଳ ମାତ୍ର। ହଁ।
ହଉ ଚାଲ ବୁଢା, ତମ ଝିଅ ତମ ଛୁଆ ବି ଖାଇନାହିଁ, ତମେ ଖାବ ନା? ଆଉ ସେ ପଡି ଚାଲିବ ତାର ଆଜି ଆସିକି
ମାମା, ମାଉସୀ ଯାଇଥିଲେ କଟକ ଗଲା, ଟ୍ରେନ୍ର ପରା ଓହ୍ଲେଇ ପଡ଼ିଛନ୍ତି ଆଉ ଗୋଟେ ଜାଗାରେ।
ହଜି ଯାଇଥାନ୍ତେ ମାଉସୀ।
ବାଦାମଟା କେତେ ଲେଖା ନେଲା କି?
କେତେ 30 ଟଙ୍କା।
ତ ମାଉସୀ କଟକ ଯାଇଥିଲେ, ଆସିଲେ ଏବେ।
30 ଟଙ୍କା।
ଆଉ ଆମ ଭେଣେଇ ମହାଶୟ ବି ଆସିଛନ୍ତି।
ଆମେ ତ ବୁଲୁଥିଲୁ ଷ୍ଟେସନରୁ, ସେ ତାଙ୍କର ଯାଇଥିଲେ କେତେ ଟଙ୍କା ନେଇଯିବେ।
ନା, ବେଶୀ ନେଇଛନ୍ତି ଯେ।
ମତେ କହ କହ ଖୋଲିବି ମତେ ଖାଇ ଖାଇବ।
ଏଇଟା 350 ଟଙ୍କା ନେଇଛି ନା?
ସେରକମ ନୁହେଁ କିଏ।
ନା ବା, 350 ଟଙ୍କା ନା ସେଇଟା?
ହୁଁ ହୁଁ
ସାଢ଼େ
ଲମ୍ବାଟା କେତେ?
ସେତେବେଳେ ସେ ଲୋକଟା କହିଦେଲା ଡିସକାଉଣ୍ଟ 20% କଲା, ନହେଲେ 10% କରିଥାନ୍ତା। ସେ ବୋଉଟାକୁ କହିଲା ନା, ତମେ ଔଷଧ ନେଇତେ ଆସ ନା, ତମେ ଚୁପଚାପ ରହିବ।
କାହାକୁ କହିଲା?
ସେ ବୋଉଟାକୁ